କଣାସ ବ୍ଲକ ପାସିଆପଡ଼ାର ସୁମିତ୍ରା ବଳିୟାର ସିଂ। ପରିବାର କହିଲେ ଦୁଇ ପୁଅ ଆଉ ସ୍ୱାମୀ। ବାହାଘରକୁ 11 ବର୍ଷ ପୂରିଲାଣି, କିନ୍ତୁ ବାହାଘର ପରଠାରୁ ଦୁଃଖ ଯେମିତି ତାଙ୍କ ପିଛା ଛାଡୁନି। ଭାଇ ଭଗାରୀ କଥା, ତେଣୁ ସମସ୍ତେ ଭିନ୍ନ ହୋଇଯାଇଛନ୍ତି। ଯେଝା ପରିବାର ଯିଏ ସମ୍ଭାଳୁଛନ୍ତି। ସୁମିତ୍ରାଙ୍କ ସ୍ୱାମୀ ଗାଁ ଛକରେ ତେଜରାତି ଦୋକାନଟିଏ ଦେଇଛନ୍ତି। ସେଥିରୁ ଯାହା ରୋଜଗାର ହୁଏ ପରିବାର ପ୍ରତିପୋଷଣ କରନ୍ତି। ପିଲାଙ୍କ ପାଠପଢ଼ା ଓ ପରିବାର ଚଳାଇବା ପାଇଁ ଯେତିକି ଟଙ୍କା ଦରକାର ସେତିକି ହିଁ ରୋଜଗାର କରନ୍ତି। ବାକି ସଞ୍ଚୟ କଥା ତ ଅନେକ ଦୂରରେ। ତଥାପି ପରିବାରରେ ଦୁଃଖ ଥିଲେ ମଧ୍ୟ ସୁମିତ୍ରା କେବେ ମହାପ୍ରଭୁଙ୍କଠାରୁ ଆଶା ହରାଇ ନାହାନ୍ତି। ଘରେ ଠାକୁର ମୂର୍ତ୍ତିଟିଏ ନଥିଲେ ବି କାଗଜ ଫଟୋଟିଏ ରଖି ପୂଜାର୍ଚ୍ଚନା କରନ୍ତି। ସୁଖ ଦୁଃଖ ସବୁ କିଛି ଜଣାନ୍ତି। ଆଉ ମହାପ୍ରଭୁ ଯେମିତି ସୁମିତ୍ରାଙ୍କ ସବୁ ନିଷ୍ଠା ଭକ୍ତିକୁ ଗ୍ରହଣ କରିନେଇଛନ୍ତି, ସେମିତି ବି ଅନୁଭବ କରାନ୍ତି। ଅନେକ ବାଧା ପ୍ରତିବନ୍ଧକ ଥିଲେ ମଧ୍ୟ କେବେ ଅସୁବିଧାରେ ପକାଇ ନାହାନ୍ତି। ଗତ ବର୍ଷ ଅର୍ଥାତ୍ 2022 ମସିହାରେ ମହାପ୍ରଭୁ ଅଣସରରେ ଥିବା ସମୟରେ ସୁମିତ୍ରାଙ୍କ ମନ ଦୁଃଖ ହୋଇଥାଏ। ସନ୍ଧ୍ୟା ସମୟରେ ମନେ ମନେ ବହୁତ ଜଗନ୍ନାଥଙ୍କ କଥା ଭାବି କାନ୍ଦିଥାନ୍ତି। ନିଜ ପୁଅ ପରି ଭାବି ମନ ଦୁଃଖ କରି ଚାଲିଥାନ୍ତି। ମନେ ମନେ କହୁଥାନ୍ତି, ଦେହ ତୋର ଏତେ ଖରାପ, କେତେ କଷ୍ଟ ପାଉଥିବୁ ତୁ। ପାଖରେ ମା ନାହିଁ, ଦେହ ହାତ ଦରଜ ହେଉଥିଲେ କେହି ଘଷି ମୋଡ଼ି ଦେବାକୁ ନାହିଁ, ସେଜରୁ ଉଠି ପାରୁନଥିବୁ, କେମିତି କ'ଣ ଖାଉଥିବୁ ଜାଣିନି। କାଳିଆ ଧନ, ତୋ ଦେହ ଜଲ୍ଦି ସୁସ୍ଥ ହୋଇଯାଉ, ପୁଣି ସୁସ୍ଥ ହୋଇ ଭକ୍ତଙ୍କ ପାଖକୁ ଫେରିଆ। ଏମିତି କହି ଚାଲୁଥାନ୍ତି ଆଉ ଆଖିରୁ ଲୁହ ଢାଳି ଚାଲିଥାନ୍ତି। ଘରେ ରଖିଥିବା ଜଗନ୍ନାଥଙ୍କ ଫଟୋକୁ ଦେଖି ସେମିତି ଲୁହ ଢାଳି ଚାଲିଥାନ୍ତି। ଭାବ ବିହ୍ୱଳ ହୋଇ ଜଗନ୍ନାଥଙ୍କ ଫଟୋକୁ ପୋଛି ଚାଲିଥାନ୍ତି। କହି ଚାଲିଥାନ୍ତି, ତୋ ଦର୍ଶନ ସିନା ପାଇନି, କିନ୍ତୁ ମନଟା ବାଡ଼େଇ ଛାଟି ହେଲାଣି ରେ। ଜଲ୍ଦି ସୁସ୍ଥ ହୋଇଯା, ପୁଣି ଡୋରି ଲଗାଇ ଏ ଅଭାଗିନୀଟାକୁ ଦର୍ଶନ ଦେବୁ। ଆଉ ଗୋଟିଏ କଥା ମନରେ ଆସୁଛି, ତୁ ମତେ ଟିକେ ତୋ ଅଣସର ପଣା ଦେବୁ। ଲାଗୁନି ମୋ ପାଇଁ କିଏ ଅଣସର ପଣା ଦେବ, କିନ୍ତୁ ମୋ ମନ ଦୁଃଖ କରୁନି ରେ। ତୁ ଜଲ୍ଦି ଠିକ ହୋଇଯା, ମୁଁ ଦର୍ଶନ କରିଦେଲେ ତୋ ଅଣସର ପଣା ପାଇଲା ପରି ଲାଗିବ। ଏମିତି କହି କହି ସେଦିନ ମନ ଦୁଃଖରେ ଥାନ୍ତି। ରାତି ପ୍ରାୟ 10ଟା ବେଳକୁ ତାଙ୍କ ସ୍ୱାମୀ ଦୋକାନ ବନ୍ଦ କରି ଆସିଲେ। ଗୋଡ଼ ହାତ ଧୋଇ ଦେଇ ଖାଇବା ପାଇଁ ବସି ପଡ଼ିଥାନ୍ତି। ସୁମିତ୍ରା ମଧ୍ୟ ଖାଇବା ବାଢ଼ିବାରେ ବ୍ୟସ୍ତ ଥାନ୍ତି। ହଠାତ୍ ସ୍ୱାମୀ କହିବାକୁ ଲାଗିଲେ, ଦେଖିଲ, ଗୋଟେ ଜିନିଷ ଭୁଲିଗଲି, ଦୋକାନରେ ରହିଗଲା। ସୁମିତ୍ରା ପଚାରିଲେ, କ'ଣ ଭୁଲିଗଲ? ସ୍ୱାମୀ କହିବାକୁ ଲାଗିଲେ, ଆରେ ଦୋକାନ ପାଖରେ ଗୋଟିଏ ପିଲା ପୁରୀ ଯାଇଥିଲା, ସେଠୁ ସେ ମହାପ୍ରଭୁଙ୍କ ଅଣସର ପଣା ନେଇ ଆସିଥିଲା। ସିଧା ପୁରୀରୁ ଆସିଛି ତ ମୋ ଦୋକାନ ପାଖରେ ପହଞ୍ଚିଲା ଆଉ କହିଲା, ଅଣସର ପଣା ଆଣିଛି, ଟିକେ ଘରକୁ ନେଇଯିବ। ମୁଁ ତାଠୁ ଅଣସର ପଣା ରଖିଲି, କିନ୍ତୁ ଫେରିବା ବେଳେ ଘରକୁ ଆଣିବାକୁ ଭୁଲିଗଲି। ଏକଥା ଶୁଣି ସୁମିତ୍ରା ଆଶ୍ଚର୍ଯ୍ୟ ହୋଇ ଚାଲିଗଲେ ସ୍ୱାମୀଙ୍କ ପାଖକୁ। କହିବାକୁ ଲାଗିଲେ, କ'ଣ କହୁଛ ତୁମେ? ତୁମେ କ'ଣ ସେ ପିଲାକୁ କହିଥିଲ ଅଣସର ପଣା ଆଣିବାକୁ? ସ୍ୱାମୀ କହିଲେ, ଆରେ ନା ନା, ସେ କେବେ ମୋ ଦୋକାନକୁ ଆସେନି, ଆଉ ବାଟରେ ଘାଟରେ ଦେଖିଲେ ଯାହା କଥା ହୁଏ, ଏମିତି ଦୋକାନ ଭାଇ ଭାବେ ଚିହ୍ନା। କିନ୍ତୁ ସେ ମୋ ଦୋକାନକୁ ହଠାତ୍ ଆସି କାହିଁକି ଦେଲା ମୁଁ ଜାଣିପାରୁନି। ସ୍ୱାମୀଙ୍କ କଥା ଶୁଣି ସୁମିତ୍ରାଙ୍କ ଆଖିରୁ ଲୁହ ଗଡ଼ିବାକୁ ଲାଗିଲାଣି। ସୁମିତ୍ରା କାନ୍ଦୁଥିବାର ଦେଖି ସ୍ୱାମୀ ପଚାରିଲେ, ଆରେ ତୁମେ କାନ୍ଦୁଛ କାହିଁକି? ସୁମିତ୍ରା କହିବାକୁ ଲାଗିଲେ, ତୁମେ ଜାଣିଛ, ସେ ଅଣସରପଣା ମୋ କାଳିଆ ଧନ ପଠାଇଛି ମୋ ପାଇଁ। ତାର ଅଣସରପଣା ପିଇବାକୁ ମୁଁ ମନ କରିଥିଲି, ଆଉ ସେ ମୋ ମନ ନ ଭାଙ୍ଗି ମୋ ପାଇଁ ସେ ପିଲା ହାତରେ ଅଣସରପଣା ପଠାଇଲା। ସେ କଥା ଭାବି ମୋ ଆଖିରେ ଲୁହ ଆସିଗଲା। ସୁମିତ୍ରାଙ୍କ କଥା ଶୁଣି ସ୍ୱାମୀ କହିଲେ, ତୁମ ଭକ୍ତି ଆଗରେ ମୁଁ ବି ନତମସ୍ତକ। ତୁମେ ଏତେ ଭାବରେ ଡାକିଲ ଯେ ସେ ତୁମ ପାଇଁ ବିଶେଷ କରି ଅଣସରପଣା ପଠାଇଦେଲା। ତୁମେ ସତରେ ଧନ୍ୟ ହୋଇଗଲ। ସୁମିତ୍ରା କହିବାକୁ ଲାଗିଲେ, ବାସ୍ ବାସ୍, ଆଉ କିଛି କୁହନି। ମୋ ଧନ ମୋ ପାଇଁ ଅଣସରପଣା ପଠାଇଛି ମାନେ ତୁମେ ଏବେ ଯାଇ ନେଇ ଆସ। ଆଗ ତା ପ୍ରସାଦ ଖାଇବା, ତାପରେ ଯାଇ ଘର ଖାଇବା ଖାଇବା। ସୁମିତ୍ରାଙ୍କ କଥା ଶୁଣି ସ୍ୱାମୀ ଚାଲିଲେ ପୁଣି ଦୋକାନକୁ, ଆଉ ଅଣସର ପଣା ନେଇ ଆସି ସପରିବାରେ ପାଇଲେ, ଆଉ ତାପରେ ଖାଇବା ଖାଇଥିଲେ। ଅଣସର ପଣାର ସ୍ୱାଦ ଏତେ ମଧୁର ଥିଲା ଯେ ସତେ ଯେମିତି ଅମୃତ ପାନ କରିବା ପରି ଲାଗୁଥିଲା ଉଭୟ ଦମ୍ପତିକୁ। ଅଣସର ପଣା ପାଇବା ପରେ ପୁଣି ସେହି କାଗଜ ଫଟୋରେ ଥିବା ମହାପ୍ରଭୁଙ୍କୁ ଦେଖି କହିବାକୁ ଲାଗିଲେ, ସବୁରି ମନ କଥା ପଢ଼ି ଦେଉଛୁ ନା? ମୁଁ ମାଗିଲି ବୋଲି ସାଙ୍ଗେ ସାଙ୍ଗେ ମୋ ପାଖରେ ପହଞ୍ଚାଇ ଦେଲୁ।
ଏତେ ମହାନ ହୋଇଯାଇଛୁ ରେ। ତତେ ଦେବା ପାଇଁ ମୋ ପାଖରେ କିଛି ନାହିଁ ସତ, କିନ୍ତୁ ମୋ ଭକ୍ତିଭାବ ଟିକକ ଦେଇ ତତେ ସେମିତି ମନରେ ରଖିଥିବି। କେବେ ଦୂରେଇବୁ ନାହିଁ କାଳିଆ ପୁଅ, ତୋ ବିନା ମୋର ସାହାରା କେହି ନାହିଁ। ଏମିତି କୃପା ରଖିଥିବୁ, ଆଉ କିଛି ଲୋଡ଼ା ନାହିଁ। ମଲାବେଳେ କେବଳ ତୋ ମୁହଁ ଚାହିଁ ଜୀବନ ଯିବ, ଏତିକି ଦୟା ରଖିଥିବୁ। ସେବେଠାରୁ ସେହି ଅନୁଭୂତିକୁ ଭୁଲି ପାରୁନାହାନ୍ତି ସୁମିତ୍ରା। ଏବେ ଅଭାବରେ ଅଛନ୍ତି ସତ, କିନ୍ତୁ କେବେ ବି ମହାପ୍ରଭୁ କୌଣସି ବଡ଼ ସମସ୍ୟାରେ ପକେଇ ନାହାନ୍ତି। ସତରେ କିଏ କହିଲା ସେ ଶୁଣିପାରେନି ବୋଲି? ଯଦି କୀଟଠାରୁ ଦ୍ରୁମ ଯାଏଁ ସଭିଙ୍କୁ ସିଏ ଗଢ଼ିଛି, ତେବେ ସିଏ ହିଁ ସବୁରି କଥା ଶୁଣିପାରୁଛି। କେବଳ ଭାବ ଆଉ ଭକ୍ତିର ଅର୍ଘ୍ୟ ଦେଇ କିଏ ଡାକିପାରିଲେ ସେ ତାର ହୋଇଯାଉଛି। ସେଥିପାଇଁ ପରା ସେ ଭକତ ବତ୍ସଳ ହରି ବୋଲି ନାଁ ପାଇଛି। କଣାସ ପାସିଆପଡ଼ାରୁ ସୁମିତ୍ରା ବଳିୟାର ସିଂ ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।